ହ୍ୟୁମାନଙ୍କ ସ୍ମୃତିରେ ଆଜି ଟିଟିଲାଗଡ଼ରେ ଶ୍ରଦ୍ଧାଞ୍ଜଳି ସଭା। ଓଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ଏଥିରେ ଯୋଗ ଦେଇଛନ୍ତି। ଅଭିନେତା ଅନୁଭବ ମହାନ୍ତି ମଧ୍ୟ ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଲି ସୁନାଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁରେ ତାଙ୍କ ସ୍ୱର ହରାଇଥିବା କହିଛନ୍ତି ଅନୁଭବ। ଏହାସହ ପୁଣି ଥରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତଦନ୍ତ ଦାବି ଉଠିଛି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦୋଷୀ ଦଣ୍ଡ ପାଇବା କଥା ବୋଲି ଦାବି କରିଛନ୍ତି ଅନୁଭବ ମହାନ୍ତି। ଶେଫାଳି ସୁନାଙ୍କୁ ଭେଟିବା ପରେ ହ୍ୟୁମାନଙ୍କ କବର ପାଖରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅନୁଭବ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ହ୍ୟୁମାନଙ୍କ କବରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭାବବିହ୍ୱଳ ହୋଇଥିଲେ। କହିଥିଲେ ହ୍ୟୁମାନଙ୍କୁ ନ୍ୟାୟ ଓ ଶାନ୍ତି ମିଳୁ। ସେପଟେ ହ୍ୟୁମାନଙ୍କ ପତ୍ନୀ ଓ ଝିଅ ବି ଘରେ ପହଞ୍ଚିଛନ୍ତି। ନାତୁଣୀକୁ ଦେଖି ଛୋଟ ହ୍ୟୁମାନ ଆସିଥିବା କହିଛନ୍ତି ହ୍ୟୁମାନଙ୍କ ମା। ଏହାସହ ପୁଣି ଥରେ ପୁଅକୁ ନ୍ୟାୟ ପ୍ରଦାନ ପାଇଁ ଦାବି ଦୋହରାଇଛନ୍ତି। ଅଧିକ ସୂଚନା ପାଇଁ ଟିଟିଲାଗଡ଼ରୁ ଯୋଡ଼ି ହୋଇଛନ୍ତି ଦୀପକ ଦାସ ଯାଦବ, ଆମ କଣ୍ଟାବାଞ୍ଜି ରିପୋର୍ଟର। ଦୀପକ, ହ୍ୟୁମାନ ସାଗରଙ୍କ ସ୍ମୃତିରେ ଟିଟିଲାଗଡ଼ରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ଯୋଗ ଦେଇଛନ୍ତି ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଯିଏକି ହ୍ୟୁମାନ ସାଗରଙ୍କ ଅତି ଘନିଷ୍ଠ ଥିଲେ, ସେ ମଧ୍ୟ ଯୋଗ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ସଭାରେ। ଇଏ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କୁ ଜଣାଉଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଆମେ ଏବେ ବର୍ତ୍ତମାନ ଅଛୁ ଟିଟିଲାଗଡ଼ର ହାଇସ୍କୁଲ ପଡ଼ିଆ ଖେଳ ପଡ଼ିଆରେ। ସେଠି ଆଉ କିଛି ସମୟ ପରେ ହ୍ୟୁମାନ ସାଗରଙ୍କ ପାଇଁ ସ୍ମୃତି ସଭା, ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଯାହା ଏବେ ସମସ୍ତଙ୍କ ଭିଡ଼ ଆରମ୍ଭ ହେଲାଣି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କିଭଳି ତାଙ୍କର ସ୍ମୃତି ସଭା ପାଇଁ ଆଜି ଆସିଛନ୍ତି, ସେମାନେ କେତେ ଭାବବିହ୍ୱଳ ଅଛନ୍ତି। କ'ଣ କହିବେ ସାର୍, ଏବେ ତାଙ୍କର ପାଇଁ?
ଆଜ୍ଞା, ଶୁଣାଯାଉନି।
କ'ଣ କହିବେ?
ବହୁତ ଦୁଃଖିତ ଆଜ୍ଞା, ମାନେ ହ୍ୟୁମାନ ସାଗର ନାହାନ୍ତି, ବିଶ୍ୱାସ ହେଉନି ସେ ଚାଲି ଯାଇଛନ୍ତି ବୋଲି। ମୋତେ ଲାଗୁଛି ସେ ଆମ ଗହଣରେ ଅଛନ୍ତି ଆଜ୍ଞା, ବହୁତ ଦୁଃଖ।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଆସିଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ହେବ ହ୍ୟୁମାନ ସାଗର ସ୍ମୃତି ସଭା ପାଇଁ?
ଆଜ୍ଞା।
ଆଉ କିଛି ସମୟ ପରେ।
ହଁ, ଆସିଛି ହ୍ୟୁମାନର କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ଆଉ ବର୍ତ୍ତମାନ ଆରମ୍ଭ ହେବ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ କି ସମସ୍ତେ ହ୍ୟୁମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେବ, ସ୍ମୃତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି, ସାରା ଓଡ଼ିଉଡ଼ ଇଣ୍ଡଷ୍ଟ୍ରି ଏଠି ପହଞ୍ଚି ସାରିଛି। ଆମେ ଆଉ କିଛି କଳାକାରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି ସେମାନେ ଆସିଛନ୍ତି ହ୍ୟୁମାନ ସାଗରଙ୍କର ଯେଉଁ ଓଡ଼ିଶା ସଙ୍ଗୀତ ଚଳଚ୍ଚିତ୍ର ଜଗତ ତରଫରୁ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆମ ସହିତ କିଛି କଳାକାର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆସୁଛନ୍ତି ହ୍ୟୁମାନ ସାଗରଙ୍କ ସ୍ମୃତି ସଭାରେ?
ପ୍ରଥମ ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଏ ଯେନ୍ ସନ୍ଧ୍ୟା ହେଇଛେ କେବଳ ହ୍ୟୁମାନ ଦାର ଲାଗି, ଆଉ ସବୁ କଳାକାର ଏକତା ମଞ୍ଚ ମାନେ ଓଡ଼ିଶାର ସମସ୍ତେ ମିଶିକିରି କରିଛୁ, ଆଉ ବହୁତ ଖୁସି ଲାଗୁଛି ଇନକେ ଆସିକିରି, କାହେଲେ ସମସ୍ତେ କଳାକାର ହେଇଛନ୍ ଆଉ ଦର୍ଶକ ବି ବହୁତ ତାର ମାନେ ଆଗ୍ରହୀ ଅଛନ୍ ସମସ୍ତଙ୍କୁ ଦେଖବାର୍ ଲାଗି। ଆଉ ଯେନ୍ ହ୍ୟୁମାନ ଦାକେ ହରେଇକିରି ଯେନ୍ ଆମର ଗୋଟେ ବହୁତ ବିୟୋଗ ହେଇଛେ।
ଦୀପକ ଦାସ ଯାଦବ ଆମ ସହିତ ଯୋଡ଼ି ହୋଇଥିଲେ ଟିଟିଲାଗଡ଼ରୁ ଆମ ରିପୋର୍ଟର। ହ୍ୟୁମାନ ସାଗରଙ୍କ ସ୍ମୃତିରେ ଟିଟିଲାଗଡ଼ରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ଏଥିରେ ଯୋଗ ଦେଇଛନ୍ତି।